ସେଣ୍ଟ ଜାଭିୟର ହାଇସ୍କୁଲର ନୂତନ ଗୃହ ପ୍ରବେଶ। ଆଜି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହର ମଧ୍ୟରେ ଥିବା ସେଣ୍ଟ ଜାଭିୟର ହାଇସ୍କୁଲର ନୂତନ ଗୃହ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂହ ଏବଂ ବରିଷ୍ଠ ଆଇନଜୀବୀ ତଥା ସୁନାମଧନ୍ୟ ସ୍ତମ୍ଭକାର ଗିରିଜା ଶଙ୍କର ତରାସିଆ ଉପସ୍ଥିତ ରହି ନୂତନ ଗୃହ ପ୍ରବେଶ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ପଡ଼ିଆରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ପ୍ରେୟାର କରାଯାଇଥିଲା। ଏହାପରେ ଅତିଥିମାନେ ପିଲାମାନଙ୍କୁ ଶିକ୍ଷଣୀୟ ଉପଦେଶ ଦେଇଥିଲେ। ଏହି ଉତ୍ସବରେ ପିଲାମାନଙ୍କ ସହିତ ପିଲାମାନଙ୍କ ଅଭିଭାବକ, ଗଣମାଧ୍ୟମର ପ୍ରତିନିଧି, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ନୂତନ ଗୃହ ପ୍ରବେଶ ଉଦ୍ଘାଟିତ ହେବା ପରେ ଅତିଥିମାନେ ପିଲାମାନଙ୍କ ସହିତ କିଛି ସମୟ ଶ୍ରେଣୀଗୃହରେ ବିତାଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷା କୁସୁମାଞ୍ଜଳି ଦେଓ ଏବଂ ସମ୍ପାଦକ ବିକ୍ରମ କେଶରୀ ଦେଓ ଆଗକୁ ଏହି ସ୍କୁଲକୁ ଆହୁରି ଆଗକୁ ଉନ୍ନତି କରିବ ବୋଲି ସୂଚନା ଦେଇଛନ୍ତି। ସେହିପରି ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂହ କହିଥିଲେ, ନୂତନ ଗୃହ ପିଲାଙ୍କର ଭୌତିକ ବିକାଶ ଏବଂ ଅଲରାଉଣ୍ଡ ଡେଭଲପରେ ସହାୟକ ହେବ। ତେବେ ସବୁଠାରୁ ବଡ଼ କଥା ହେଲା, ପିଲାମାନେ ନୂତନ କ୍ୟାମ୍ପସରେ ପ୍ରବେଶ କରିବା ସହ ଖେଳକୁଦ କରିବା ସହ ବହୁତ ଆନନ୍ଦିତ ହୋଇଥିବାର ଦେଖିବାକୁ ମିଳିଥିଲା।
ଅଭିଯୋଗ ନେଇ ସିଧାସଳଖ ପିଲା ସମ୍ମୁଖରେ ଗୁରୁ ଗୁରୁମାଙ୍କୁ କନଫ୍ରଣ୍ଟେସନ କରନ୍ତୁ ନାହିଁ କେବେ। ପ୍ରଥମ ଦେବ ଦେବତା କହିଲେ ମା ପିତା ଭଙ୍ଗା ଘରେ, ଟାଇଲ ଛପର ଘରେ ରହୁଥିଲେ, ସେଇଠି ଯୋଉ ପୁଅଟିକୁ ସେ ଗଢ଼ିଲେ।
ସେଣ୍ଟ ଜେଭିୟର୍ସ ସ୍କୁଲର ନୂତନ କ୍ୟାମ୍ପସ୍ ଏହାର ଉଦ୍ଘାଟନ ଉତ୍ସବ। ଏଥିରେ ସମ୍ମାନିତ ଅତିଥି ଭାବରେ ଅନୁଷ୍ଠାନର ସ୍କୁଲର ସେକ୍ରେଟାରୀ ବିକ୍ରମ ଭାଇ, ସମସ୍ତ ଏବଂ ଶୁଭେଚ୍ଛା। ଆଜି ଯେଉଁଭଳି ଭାବରେ ଆଜି ଆମେ ନୂଆ ଗୋଟେ କ୍ୟାମ୍ପସରେ ଏଠି ଆମେ ଉପସ୍ଥିତ ରହିଛୁ, ସେଥିରେ ମୋର ଜାଣିପାରୁଛି କିଭଳି ଭାବରେ ଯେଉଁ ହାର୍ଡୱାର୍କ, ଯେଉଁ ପରିଶ୍ରମ କ୍ୟାମ୍ପସର ରୂପ ନେଇଛି। ଏ ନୂଆ କ୍ୟାମ୍ପସ ନିଶ୍ଚିତ
My country. India is my country. All and I am proud of it. Proud of it. Rich and married. Heritage. I shall strive. I shall strive. And elders. And elders. Respect and treat everyone. With courtesy. To my country. To my country. And people. And people. I pledge my devotion. In their well along life.
ଚାଲ ଚାଲ, ଆଗକୁ ଚାଲ, ଆଗକୁ।
ମୁଁ ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରିନ୍ସିପାଲ ମିସେସ୍ କୁସୁମାଞ୍ଜଳି ଦେଓ। ଆମର ଦୀର୍ଘ 12 ବର୍ଷ ହେଲାଣି ଅଲଗା କ୍ୟାମ୍ପସରେ ଥିଲା। ସେଠି ପିଲାମାନଙ୍କ ପାଇଁ ବିଶେଷ କିଛି ସୁବିଧା ନଥିଲା ପ୍ଲେ ଗ୍ରାଉଣ୍ଡରେ। ସେଥିପାଇଁ ଆମେ ଉଚିତ ମନେ କଲୁ ଯେ ଅଲଗା ଜାଗାକୁ ନେଇ ପିଲାମାନଙ୍କର ସବୁ ପ୍ରକାର ସୁବିଧା ଯେମିତି ପିଲାମାନେ ପାଇପାରିବେ। ସେଥିପାଇଁ ଏଠି ଆମେ ଆସିକି ନୂଆ ଗୃହ ପ୍ରବେଶ କରେଇଲୁ ପିଲାମାନଙ୍କୁ।
କେଶରୀ ଦେଓ, ଖଣ୍ଡପଡ଼ା ସେଣ୍ଟ ଜାଭିୟର ହାଇସ୍କୁଲର ସେକ୍ରେଟାରୀ। ଆମର 2012 ମସିହାରୁ ଏ ସ୍କୁଲ ଆରମ୍ଭ ହୋଇଛି। ଆମେ ଆମର କଚେରୀ ଗଲା ଯୋଗୁଁ ବାଟରେ ଗୋଟେ ଜାଗାରେ ସେଠି ଆମର ଦୀର୍ଘ 12 ବର୍ଷ ହେଲା, 11 ବର୍ଷରୁ ଅଧିକା ସମୟ ଧରି ସେଠି ଆମେ ଚାଲିଥିଲା।
ସେଠି ପିଲା ଦିନକୁ ଦିନ ବଢ଼ୁଛନ୍ତି, ପିଲା ବଢ଼ୁଛନ୍ତି। ସେଠି ଆମର ପିଲାମାନଙ୍କର ଯେହେତୁ ଆମର ଏଥିରେ ପ୍ଲେ ସ୍କୁଲଟା ରହୁଛି, English medium school, public school ଏବଂ ପ୍ଲେ ସ୍କୁଲ କ୍ଲାସ୍ରେ ପିଲାମାନେ ବି ବହୁତ ରହୁଛନ୍ତି। ଆମର ସେଠି ବି ଆମକୁ ଟିକେ କମ୍ଫର୍ଟ ହେଲାନି, ଜାଗାର ବହୁତ ଟିକେ କମ୍ ପଡ଼ିଲା, ଆମକୁ ଟିକେ ବଡ଼ କ୍ୟାମ୍ପସ୍ ଦରକାର ପଡ଼ୁଥିଲା। ତେଣୁକରି ଆମେ ଏଇ ଜାଗାକୁ ସିଲେକ୍ସନ୍ କରିକି ଏଠିକି ଆମେ ଆସିକି ଏଠି ଆଜି ନୂତନ କ୍ୟାମ୍ପସ୍ ଉଦ୍ଘାଟନ କଲୁ। ଏବଂ ସେଠି ତା ସହିତ ପ୍ଲେ ଗ୍ରାଉଣ୍ଡରେ ବି ମଧ୍ୟ ପଡ଼ିଆରେ ଆମର କିଛି କିଛି ଜିନିଷ ଲାଗିଛି, ଖେଳ ଜିନିଷ, ଆହୁରି ବି ଜିନିଷ ତିଆରି ଚାଲିଛି, ସେସବୁ ଲାଗିବ। ଏବଂ ପିଲାମାନଙ୍କ ପାଇଁ କମ୍ପ୍ୟୁଟର ଲାବୋରେଟୋରୀ କରାଯାଇଛି, ବିଭିନ୍ନ ପ୍ରକାର ପ୍ଲେଇଂ ଇନଷ୍ଟ୍ରୁମେଣ୍ଟ ମଧ୍ୟ କରାଯାଇଛି। ପିଲାମାନଙ୍କୁ ଆମେ ସବୁ ପ୍ରକାର ବହୁତ ଖୁବ୍ କମ୍ ଦିନ ଭିତରେ ଆମେ ଚେଷ୍ଟା କରିକି ଏତିକି କରୁଛୁ। ଆଗକୁ ଆଗକୁ ଏ ବି ଡେଭଲପ୍ କରିବ, ବହୁତ ଶୀଘ୍ର ବି ଇଏ ପୁରା ପୂର୍ଣ୍ଣାଙ୍ଗ ହେବାକୁ ଯିବ। ଏବଂ ପିଲାମାନଙ୍କର ଯେତିକି ଆମର ଗୋଟେ ମଡ଼ର୍ଣ୍ଣ ପିଲା ଏଜୁକେସନ୍ ସିଷ୍ଟମ୍ରେ ବର୍ତ୍ତମାନ ଆମେ ସେମାନଙ୍କୁ ପକାଇବାକୁ ଯାଉଛୁ, ଆମେ ତାରି ଭିତରେ ପିଲାମାନଙ୍କୁ ନେଇକି କରୁଛୁ। ଏବଂ ଇଂଲିଶ ମିଡ଼ିୟମ୍ ସ୍କୁଲ ଯେହେତୁ ଆମେ ତାକୁ ପୁରା ସମ୍ପୂର୍ଣ୍ଣ କରିବୁ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ?
ଆଜି ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଖଣ୍ଡପଡ଼ାର ଆଜିର ନୂଆ କ୍ୟାମ୍ପସର ଆଜି ଶୁଭ ଉଦ୍ଘାଟନ ହେଇଛି। ଏହି ଅବସରରେ ସମସ୍ତଙ୍କୁ ବିଶେଷ ଭାବରେ ଏ ଅନୁଷ୍ଠାନର ସେକ୍ରେଟାରୀ ବିକ୍ରମ କେଶରୀ ଦେଓ, ହେଡ଼ମିଷ୍ଟ୍ରେସ୍ ଶ୍ରୀମତୀ ଦେଓ ଏବଂ ସମସ୍ତ ଟିଚର୍ସ, ଅଭିଭାବକ, ସବୁ ପିଲାମାନଙ୍କୁ ମୁଁ ଅଭିନନ୍ଦନ କରୁଛି, ତାଙ୍କୁ ଶୁଭେଚ୍ଛା ଜଣାଉଛି। ତାଙ୍କର ନୂଆ କ୍ୟାମ୍ପସ୍, ଏ ନୂଆ କ୍ୟାମ୍ପସ୍ ନିଶ୍ଚିତ ଭାବରେ ପିଲାଙ୍କର ଭୌତିକ ବିକାଶ, ପିଲାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟରେ ସହାୟକ ହେବ। ଗୋଟେ ନୂଆ ଏନଭାୟରମେଣ୍ଟ, ଗୋଟେ ନୂଆ ଫ୍ରେଶ୍ ଏନଭାୟରମେଣ୍ଟ, ଯେଉଁଥିରେ ତାଙ୍କ ପାଇଁ ଛୋଟିଆ ଖେଳ ପଡ଼ିଆଟିଏ ମଧ୍ୟ ରହିଛି, କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ରହିଛି। ଆଗାମୀ ଦିନରେ ଅନୁଷ୍ଠାନର ଉପର ମହଲା କରି ଆଉ ଅଧିକ କ୍ଲାସରୁମ୍ ଯୋଡ଼ିବାର ବି ପ୍ଲାନ୍ ରହିଛି। ଏ ସମସ୍ତ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପିଲାଙ୍କୁ ଗୋଟିଏ ନୂଆ ଏନଭାୟରମେଣ୍ଟ, ପଢ଼ିବା ପାଇଁ ନୂଆ ଏନଭାୟରମେଣ୍ଟଟିଏ ଦେବ। ଏବଂ ବିଶେଷ ଭାବରେ ଏ ସ୍କୁଲର ଯେଉଁ ଖାସିୟତଟି ରହିଛି ଯେ ଇଏ ସେଣ୍ଟ ଜେଭିୟର ସ୍କୁଲ ହେଇଥିଲେ ବି ମଧ୍ୟ ଯେଉଁ ଆମର ଭାରତର ପାରମ୍ପରିକ ଶିକ୍ଷା ରହିଛି, ଭାରତୀୟ ସଂସ୍କୃତି ରହିଛି, ଭାରତୀୟର କଳା ସଂସ୍କୃତି ଅଛି, ତା ଉପରେ ଆଧାରିତ ସ୍କୁଲ ଶିକ୍ଷା ଏଇଠି ଦିଆଯାଉଛି ପିଲାମାନଙ୍କୁ। ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ମୁଁ ତାକୁ ପ୍ରଶଂସା ମଧ୍ୟ ବି କରୁଛି ଯେ ଏଭଳି ନୂଆ ପଦକ୍ଷେପ ବିକ୍ରମ ଭାଇ ଏବଂ ହେଡ଼ମିଷ୍ଟ୍ରେସ୍ ୟାକୁ ଏଠି ଆରମ୍ଭ କରିଛନ୍ତି। ପିଲାଙ୍କର ଯେତେ ଆମେ ଟ୍ରାକ୍ ରେକର୍ଡ଼ ଦେଖୁଛେ, ଏଠି ରେଜଲ୍ଟ ଭଲ ହେବା ସଙ୍ଗେ ସଙ୍ଗେ ଏଠି ଯେଉଁ ବିଭିନ୍ନ ଅଗଷ୍ଟ 15 ପ୍ରୋଗ୍ରାମ୍ ହେଉଛି, ଜାନୁଆରୀ 26 ପ୍ରୋଗ୍ରାମ୍ ରହୁଛି, ଏଇଥିରେ ଫର୍ଷ୍ଟ ପୋଜିସନ୍ ବି ମଧ୍ୟ ପିଲାମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ବି ଆଣୁଛନ୍ତି। ତାହା ପ୍ରମାଣିତ କରୁଛି ଯେ ସ୍କୁଲରେ କେବଳ ଶିକ୍ଷା ଦିଆଯାଉନାହିଁ, ଏଥିରେ ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ, ପିଲାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ଉପରେ ଫୋକସ୍ ଦିଆଯାଉଛି। ତାହା ଶୁଭଙ୍କର ଏବଂ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ସେଥିପାଇଁ।